ହାଇ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ଆମେ ବି ମସ୍ତ ଅଛୁ। ତ ଆଜି ହେଲା ଶନିବାର, କିନ୍ତୁ ଆମର ଆଜି କରେଣ୍ଟ ପଳେଇଛି। ତ ଆମର ଆସିଛି ଆଜି ଦହିବରା ଆଳୁଦମ। ମାନେ କରେଣ୍ଟ ପଳେଇଛି ବୋଲି ଆଳୁଦମ ଦହିବରା ଆସିନି, ବଟ୍ ମନ ହେଲା ଦହିବରା ଆଳୁଦମ ଖାଇବାକୁ। ଆମେ ବି ଜାଣନ୍ତୁ କରେଣ୍ଟ ପଳେଇବ ବୋଲି। ତ ଏବେ ଆମେ ମା ଝିଅ ଯିବୁ ଜଳଖିଆ କରିବା ପାଇଁ। ତ ବାବା ପଳେଇଲେଣି ମିଟିଂକୁ। ତ ଏବେ ଆମେ ଜଳଖିଆ କରିବୁ ଦହିବରା ଆଳୁଦମ, ଯେଉଁଟା ଆମ ସ୍ପେଶାଲ ଏଇଠି ମିଳେ। ତ ଚାଲନ୍ତୁ, ମୁଁ ଦେଖାଉଛି। ଗାଈ ଗୋଟେ ବୋବେଇଲାଣି। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ ଆମ ଜଳଖିଆ। ଆଉ ଆଜିର ଭିଡ଼ିଓଟି ନିଶ୍ଚିତ ଦେଖନ୍ତୁ, ଆପଣଙ୍କୁ ଭଲ ହିଁ ଲାଗିବ। ତ ଚାଲନ୍ତୁ, ବ୍ରେକଫାଷ୍ଟଟା କରିବା। ଦେଖନ୍ତୁ ସାଙ୍ଗମାନେ, ଆମର ଆଜି ଆସିଛି ଦହିବରା। ଆମେ ଖାଇବୁ ମା ଝିଅ। ବାବା ତ ଖାଇକି ପଳେଇଲେଣି ତାର ଡ୍ୟୁଟି। ତ ଚାଲନ୍ତୁ, ଆମେ ଖାଇବା ଦହିବରା। ଝିଅକୁ ନେଇକି ଦିଏ। ପର୍ଦାଟା ପଡ଼ିଛି। ବାବି, ଦହି ବଡ଼େ। ୟେସ୍, ଏଇଟା ହାଫ୍ ପ୍ଲେଟ୍ ମାତ୍ର। ବଢ଼ିଆ ଅଛି ନା? ଖା, ମୁଁ ବି ମୋର ନେଇକି ଆସିଛି ର। ତ ଆମେ ଏଠି ବସି ପଡ଼ିଲୁ ଦହିବରା ଖାଇବା ପାଇଁକା। ୟମି ୟମି ଦହିବରା ଆମ ଦୁଇ ଜଣଙ୍କର। ଏଇଠି ଆମର ମାନେ ଗଳି ବାହାରେ ହେଲା ଦହିବରା ବିକେ ପିଲାଟା, ବଢ଼ିଆ ଟେଷ୍ଟ। କ'ଣ କରୁଛୁ ଦୁଷ୍ଟ ପିଲା? କିଛି ନା କିଛି ଗୋଟେ ଖୁରାଫତି ଦିମାଗ ତାର ଥାଏ। ଚାଲ, ଖା, ଆରମ୍ଭ କର। ମୁହଁଟା ଟିକେ ବ୍ଲାକ୍ ବ୍ଲାକ୍ ଦିଶୁଥିବ, କାହିଁକିନା ଲାଇଟ୍ ପଡ଼ୁନି। ଆମର ଆଜି କରେଣ୍ଟ ନାହିଁ, ହେଲେ ଇନଭର୍ଟରରେ ଚାଲିଛି ଯାହା। ଆଜି କରେଣ୍ଟ କଟ୍ ହେବ ବୋଲି କହିଥିଲା ବୋଧେ। ହଁ, କହିଥିବ, ମୁଁ ତ ଜାଣିନି, କଟିଯାଇଛି। ତ ଚାଲ, କଟୁ, ଆଉ କ'ଣ କରାଯିବ। ଖାଉଛୁ, ଭଲ ଲାଗେ? ହଉ ଚାଲ, ଆମେ ଆମ ବ୍ରେକଫାଷ୍ଟ ଆମର କରିଦେବୁ। ଏଇଟା ବ୍ରେକଫାଷ୍ଟ କମ୍ ଲଞ୍ଚ ଆମର ଆଜି। ଦହିବରା ହେଲେ ଆମର ଲଞ୍ଚ ହେଇଯାଏ ସେଇଟା। ହଉ, ଖାଇସାରି ମିଳିବା ଆଉ।
ମାମା, କ'ଣ କରୁଛ?
ଏଇ ତୁ କହୁଥିଲୁ ନା ଚକୋଲେଟ୍ କେକ୍ ଖାଇବୁ ବୋଲିକା, ତ ତୋ ପାଇଁକା ମୁଁ ଟିକେ ଚକୋଲେଟ୍ ଟ୍ରଫଲ୍ କେକ୍ ବନଉଛି। ଏଇଟା ଚକୋଲେଟ୍ ଗନାଶ ବନେଇବି, ତ ସେଥିପାଇଁ ତୋ ପାଇଁ ଚକୋଲେଟ୍ଟା କାଟୁଛି।
ମାମା, ଚକୋଲେଟ୍ ଗନାଚେ।
ଗନାଚେ, ହଁ।
ୱାଓ, କେତେ ୟମି। କେକ୍ କାଇଁ?
କେକ୍ ବସିଛି ବା।
କୋଉଠି? ଏଇଠି?
କଢ଼ାଇରେ।
ୱାଓ, ଖୋଲିପାରିବି?
ନାଇଁ, ଏବେ ଖୋଲନ୍ତୁନି ମାମା, ଏବେ ବସେଇଛି।
ଏବେ କ'ଣ ପକେଇବ?
ଏବେ ହେଲା ଏଥିରେ କ୍ରିମ୍ ପକେଇବି, ଫ୍ରେଶ୍ କ୍ରିମ୍। ଏଥିରେ ଆକ୍ଚୁଆଲି ହ୍ୱିପିଂ କ୍ରିମ୍ ବି ପକା ହୁଏ। ମୋ ପାଖରେ ଫ୍ରେଶ୍ କ୍ରିମ୍ ଅଛି, ତ ମୁଁ ଫ୍ରେଶ୍ କ୍ରିମ୍ ପକେଇଦେବି।
ୱାଓ, ତ ମେଲ୍ଟ କରିବ?
ହୁଁ, ଏଇଟା ଚକୋଲେଟ୍ ଗନାଶ ବନିବ ନା।
ୱାଓ।
ଏଥିରେ କ୍ରିମ୍ ପକେଇଲି। ଏବେ ୟାକୁ ଗ୍ୟାସ୍ ଉପରେ ମେଲ୍ଟ କରିବି।
ମୁଁ ଖାଇପାରିବି?
ମାମା ମାରିବି।
ୱାଓ ମାମା, ହେଇଗଲା।
ହୁଁ, ଗନାଶ ରେଡ଼ି।
ମୁଁ କରିପାରିବି?
ହୁଁ।
ତୁମେ ୱାଓ,
ଏଇଟା ମୁଁ କେକ୍ରେ ଯେତେବେଳେ ୟୁଜ୍ କରିବି, ସେତେବେଳେ ଦେଖିବୁ, ବଢ଼ିଆ ଲାଗିବ।
ୟମ୍ ୟମ୍।
ଏଇଟା ଗରମ ଅଛି ଏବେ। ତାକୁ ଗୋଟେ ତାଟିଆରେ ଉଜାଡ଼ି ଦେବା, ଥଣ୍ଡା ହେଇଯିବ। ଏ ଥଣ୍ଡା ହେଇଗଲେ ତାପରେ ଆମେ କେକ୍ରେ ଡେକୋରେଟ୍ କରିବା ଆଉ।
ଇଏ।
ଆଉ ଗୋଟେ ହ୍ୱାଇଟ୍ ଚକୋଲେଟ୍ର ଡେକୋରେସନ୍ ତିଆରି କରିବା ଏଇଟା।
ଓକେ, ନା, ହାଫ୍ ହାଫ୍ କରିଦେଇଛ?
ହୁଁ, ଆଉ ମଝିରେ ଅବିକା ଚକୋଲେଟ୍ ଗନାଶ ଦେବି। ତାପରେ ଦିଆହବ ଚକୋ ଚିପ୍ସ। ଯେ ଚକୋଲେଟ୍ ଗନାଶ ବନେଇ କେତେ ଗାଢ଼ା ହେଇଗଲାଣି, ବହୁତ ନା ପତଳା ପତଳା ଦେଖାଯାଉଛି।
ଦେଖ, ୱାଓ, ଖାଇପାରିବି?
ହୁଁ, ଖାଇପାରିବ, ଖାଇବା ତ ହେଇଛି।
ଖାଇପାରିବି ସତରେ?
ଛୁଆଙ୍କୁ ଯଦି ହେଲା କିଚେନରେ ରଖିବ।
ୟମି।
ଆଉ ମଝିରେ
ମୁଁ ପକେଇ ପାରିବି?
ହୁଁ, ପକେଇ ପାରିବୁ।
କମ୍ କମ୍ ପକେଇବାର ଅଛି ନା ଅଧିକା?
ପକା, ତତେ ତ ଖାଇବାର ଅଛି। ଟିକେ ସାଇଜ୍ କରି ପକେଇବୁ ଯେ ଘାଣ୍ଟିବୁନୁ। କାହିଁ କହିଲୁ, ମୋତେ ଏଇଟା ପୁରା ସ୍ପ୍ରେଡ୍ କରିଦେଇକିନା ତାପରେ ସେଇ ପ୍ଲେଟ୍ଟା ଲଗେଇବାର ଅଛି ପୁରା।
ଓ।
ଇଜି ଟ୍ରଫଲ୍ କେକ୍ ଆଉ।
ମୋତେ ଭୋକ କଲାଣି ଦେଖିକି।
ଏତେ ଭଲ ଦେଖାଯାଉଛି।
ହୁଁ।
ମଝିରେ ବି ଚକୋଲେଟ୍।
ସ୍ମେଲ୍ ଏତେ ବଢ଼ିଆ ଲାଗୁଛି। ଏଇଠି ଟିକେ ଛାଡ଼ି ହେଇଛି।
ପକା, ତୁ ଖା, ତୁ କର। ଏସବୁ କାମ ତମମାନେ କରିବା କଥା ନା ଆଉ। ଟିକେ ଚକୋ ଚିପ୍ସ ପକେଇବା। ମୋ ପାଖରେ ତ ବ୍ଲାକ୍ ଚକୋ ଚିପ୍ସ ନାହିଁ, ଯାହା ଅଛି ଯୁଗାଡ଼ୁ। ଯୁଗାଡ଼ୁରେ ଆମର କେକ୍ ବନୁଛି। ଛାଡ଼ିଦେ, ହେଇଗଲା।
ମୁଁ ପକେଇ ପାରିବି?
ନେ, ପକା ପକା, ପକେଇବୁ।
ଗୋଟେ ପଡ଼ିଯାଇଥିଲି ତ।
ଖାଇବୁନୁ।
ଓ ନା।
ଯେତେ ପକେଇବୁ ମୁହଁରେ ଆସିବ, ବଢ଼ିଆ ଲାଗିବ।
ଆଉ ଟିକେ।
ବାଇ ମୋ ବାବା ହାତରେ ବେକାରଟାରେ ହ୍ୱାଇଟ୍ ଚକୋଲେଟ୍ ମୁଁ କହୁଥିଲି।
କଣ ହେଲା କି?
ତାକୁ ପକେଇ ଦେଇଥାନ୍ତି।
ଓହୋ, ଏଇଟା ହିଁ ତ ହ୍ୱାଇଟ୍ ଚକୋଲେଟ୍ ମାନେ ମିଲ୍କି ବାର, ମିଲ୍କି we.
ସେଇଟା। ଏଥିରେ ଆକ୍ଚୁଆଲି ଟିକେ ମାନେ ଡାର୍କ ଚକୋ ଚିପ୍ସ କରିଥିଲେ ଆହୁରି ବଢ଼ିଆ ଲାଗିଥାନ୍ତା।
ଖାଇପାରିବି?
ଚଳିବ, ଚଳେଇଦେବା କଥା।
ନମ୍ ନମ୍।
ନମ୍ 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 ନମ୍।
ହୁଁ, ଗୋଟେ ଜାଗାରେ ରହିଯାଇଛି, ଆଉ ଟିକେ।
ଆଚ୍ଛା, ଏଇଟା ଟିକେ।
ୱେଟ୍, ଏତିକି? ଆଉ ଟିକେ ପକେଇ ଦଉନ ଚକୋ ଚିପ୍ସ।
ସେତିକି ଥାଉ ମ। ଏଇଟା ଉପରେ ରହିଲା, ଏବେ ଆଉ ଉପରେ ଏଇଟା।
ମୁଁ ପକେଇ ପାରିବି?
ରହ।
ଡିଜାଇନ୍ କରି ପକାଅ। ମୁଁ ଷ୍ଟାର୍ଟ କରି ସାରିଲା ପରେ।
ଏଠି ମୋ ଝିଅ କରୁଛି ତାର ଟ୍ରଫଲ୍ କେକ୍ର ଡେକୋରେସନ୍। ଏମିତି ଘାଣ୍ଟ ନା ତ, ଖାଲି ପକେଇଦେ, ମୁଁ ତାକୁ ସ୍ପ୍ରେଡ୍ କରିଦେବି ଭଲସେ।
ମୁଁ କରିଥାନ୍ତି। ହଉ, ହେଇଗଲା ତ, ପକେଇ ଦେଇଛି।
ପକେଇ ଦେଇଛୁ ତ?
ହୁଁ।
ଏବେ ତାପରେ ଡେକୋରେସନ୍।
ଚକୋ ଚିପ୍ସ?
ହଁ, ଏବେ ନୁହେଁ, ଏବେ ନୁହେଁ, ରହ। ଏବେ କେକ୍ କାଟେ ତ, ଟ୍ରଫଲ୍ କେକ୍ ରେଡି। ହଁ, ଆରାମ ସେ। ହଁ, ଗୋଟେ ଟ୍ରାଇଙ୍ଗଲ ସେପ୍। ସେ ପ୍ଲେଟଟା ସେଠୁ ନିଆ ସାଇଡ଼୍ରୁ।
ଏମିତି।
ଆରେ, ତୁ କେକ୍ ତ ବର୍ଥଡେରେ କେକ୍ ଫେକ୍ କାଟୁ ନା ନାଇଁ? ସବୁବେଳେ କେକ୍ କାଟିଲା ବେଳେ ମୋତେ ପଚାରୁଛୁ କ'ଣ ଏମିତି କାଟିବି, ସେମିତି କାଟିବି?
ତମେ ପୁଣି ତ ଏଇ ଏମିତି କଣ କରିଦେଲୁ, ଏଇ ସେମିତି କଣ କରିଦେଲୁ, ହେଇଗଲା।
ଦେ, ମୁଁ ଉଠଉଛି। ତୁ ତ ଉଠେଇ ବି ପାରିବୁନୁ।
ୱାଓ।
Truffle cake.
ରଖିଦିଅ ନା।
Yummy truffle cake.
ଓ।
ଓ ଗଡ୍, ଚାମଚ ତୁ ଧରିଥିଲୁ କ'ଣ ପାଇଁ ତାହେଲେ?
ଓକେ, ଏବେ ମୁଁ ଗୋଟେ ଟ୍ରାଏ କରିବି।
ଏବେ ଟେଷ୍ଟ କର, କହ ସମସ୍ତଙ୍କୁ କେମିତି ବନେଇଛି।
ମମ୍ମି, ତ ୟମି ଲାଗୁଛି।
କେମିତି ଲାଗୁଛି କେକ୍?
ତ ୟମି।
ଭଲ ଅଛି, ପୁରା ଚକୋଲେଟି ଚକୋଲେଟି। ଆକୁ ହିଁ ଖାଇକି ଆଜି ଲଞ୍ଚ କର। ହଁ, କହୁନୁ, ମୋର ତ ମଜା। ହଉ, ଦେଖିଲେ ତ ସାଙ୍ଗମାନେ, ଏଇ ଟ୍ରଫଲ୍ କେକ୍ଟା ବହୁତ ଇଜି ଟ୍ରଫଲ୍ କେକ୍। ମାନେ ସେ କହିଥିଲା ଚକୋଲେଟ୍ କେକ୍ ଖାଇବାକୁ, ତ ବହୁତ ଦିନଠୁ କହିଲାଣି ମୋତେ ଚକୋଲେଟ୍ କେକ୍ ବନେଇ ଦିଅ, ଚକୋଲେଟ୍ କେକ୍ ବନେଇ ଦିଅ। ତ ମୁଁ କହିଲି କି ଦେ, ଆଜି ହେଲା ବନେଇଦେବା, ଛୁଟି ଆଜି ସେକେଣ୍ଡ ସଟରଡେ। ତାପରେ ସିଏ ବି ଏକ୍ଜାମ୍ ପାଇଁକା ଅବିକା ଟିକେ ସ୍କୁଲ ହେଲା ଯାଉନି, ମାନେ ଯାଉନି ମାନେ କ'ଣ, ଦିନେ ଛାଡ଼ି ଦିନେ ଏମିତି କରିକି ଯାଉଛି। ଆଉ କୋର୍ସ ସରିଯାଇଛି ତ। ତ ମୁଁ କହିଲି ଦେ, ସେ ବନେଇଦେବା, ଖାଇବ, ଖୁସି ହେଇଯିବ ଛୁଆଟା। ତ ଆପଣମାନେ ବି ଟ୍ରାଏ କରିବେ। ଟ୍ରାଏ କରିବେ ମାନେ କ'ଣ, ମୁଁ ରେସିପି ଦେଇନି, ଯଦି ଦରକାର ମୋତେ ହେଲା କହିବେ କମେଣ୍ଟ କରି, ମୁଁ ରେସିପି ଦେଇଦେବି। ଆଉ ଏଇଟା ଆପଣଙ୍କ ଘରେ ଟ୍ରାଏ କରିପାରିବେ। ବହୁତ ଇଜି ପିଜି ଟ୍ରଫଲ୍ କେକ୍ଟା, ମାନେ ଥରେ ବନେଇବେ, ବଢ଼ିଆ ଲାଗିବ। ତ ଚାଲନ୍ତୁ, ସେ ତ ଏନ୍ଜୟ କରୁଛି। ଆଉ ପୁରା କେକ୍ଟା କାଟିଦେବା ଏମିତି କରିକି। ଏମିତି ଆପଣମାନେ ଦେଖିଥିବେ ସବୁ ଦୋକାନ ମାନଙ୍କରେ ଯେଉଁ ପେଷ୍ଟ୍ରି ଥାଏ, ଟ୍ରଫଲ୍ ଯେଉଁ ପେଷ୍ଟ୍ରି ଗୁଡ଼ାକ, ଏଇଭଳିଆ ତ ଦେଖାଯାଏ। ଆଉ କ'ଣ, ଏଠି ଆକ୍ଚୁଆଲି ହ୍ୱିପିଂ କ୍ରିମ୍ଟା ଆମର ମିଳୁନି, ନହେଲେ ମୁଁ କ୍ରିମ୍ର କେକ୍ ବି ବନାନ୍ତି। ବଟ୍ ହଁ, ହ୍ୱିପିଂ କ୍ରିମ୍ ଉପରେ ମୁଁ ରିସର୍ଚ୍ଚ କରୁଛି, କେଉଁ ହ୍ୱିପିଂ କ୍ରିମ୍ ପାଉଡ଼ର ଉପରେ ରିସର୍ଚ୍ଚ କରୁଛି, ହ୍ୱିପିଂ କ୍ରିମ୍ ଉପରେ ନୁହେଁ, ପାଉଡ଼ର ଉପରେ ରିସର୍ଚ୍ଚ କରୁଛି। ଯେଉଁଟା ଭଲ ହେବ, ଟେଷ୍ଟି ହେବ, ମୁଁ ନିଶ୍ଚିତ ଆପଣମାନଙ୍କୁ ସେୟାର କରିବି, ଯାହାଦ୍ୱାରା ଆପଣମାନେ ବି ସେଇଟା ହିଁ ମଗେଇଦେବେ ଅନଲାଇନ୍ରୁ ଆଉ ୟୁଜ୍ କରିପାରିବେ। କାହିଁକିନା ଆମେ ଘରେ ବନେଇବା ଜିନିଷରେ ଗୋଟେ ଯେମିତି ଖୁସି ଲାଗେ, ଆଉ ବାହାରରେ ସେ ଖୁସିଟା ଆସେ କି? ଦେଖନ୍ତୁ, ମୁଁ ପୁରା ପେଷ୍ଟ୍ରି ଷ୍ଟାଇଲରେ କାଟି ଦେଇଛି, ଦେଖିପାରୁଥିବେ ସବୁ ଟ୍ରାଇଙ୍ଗଲ୍ ସେପ୍। ଦେଖିବା ପାଇଁ ବି ସୁନ୍ଦର, ଖାଇବା ପାଇଁ ବି ଟେଷ୍ଟି, ତା ଦେହରେ ପୁଣି ଘରେ ବି ବନିଛି। ଏ ରେସିପି ଯଦି ଆପଣଙ୍କୁ ଦରକାର, ମୋତେ ନିଶ୍ଚିତ କମେଣ୍ଟ କରି କହିବେ, ତ ମୁଁ ନିଶ୍ଚିତ ସେୟାର କରିବି। ଏଇଟା ବହୁତ ଇଜିଟା, ବହୁତ ଇଜି ଯାହାକୁ କୁହନ୍ତି, କିଛି ସେମିତି ରକେଟ୍ ସାଇନ୍ସ ନାହିଁ ୟା ଦେହରେ। ଆଉ ଖାଇବୁ କିରେ? ହେଇଗଲା, ଦୁଇ ପିସ୍ ଖାଇଲୁଣୁ ଆଉ ନା। ତ ସାଙ୍ଗମାନେ, ଦେଖିଲେ ତ ଆମର କେକ୍। ଆଉ ଟିକେ ପାଖରୁ ଦେଖେଇ ଦେଉଛି କ୍ଲୋଜଅପ୍ରୁ। ତାପରେ ହ୍ୱାଇଟ୍ ଚକୋଲେଟ୍ ସବୁ ସଜା ହେଇଛି ଏମିତି। କେକ୍ କେମିତି ଲାଗୁଛି?
ଭାବି, କେକ୍ କେମିତି ଲାଗୁଛି?
ସିଏ ତ ଖାଇସାରିଛି, ଖାଇକି କହିବି ସେ, ତମ ରିଭ୍ୟୁ ଦିଅ।
ପୁରା ମୁଙ୍ଗନି ଆଉ ମିଆଁ ଅମାରରେ ଯେମିତି ମିଳେ, ସେଇଭଳିଆ ହେଲା।
ଏଭଳିଆ ପେଷ୍ଟ୍ରି ଭଳିଆ। ପେଷ୍ଟ୍ରି ନୁହେଁ, ଟ୍ରଫଲ୍ କେକ୍ଟା। ଆମର ହଁ, ଆମର ଗୋଟେ ଗିଫ୍ଟ ଆସିଛି। ମୋ ହଜବେଣ୍ଡ ଯାଇଥିଲେ ମିଟିଂ ନା, ମୁଁ ଦେଖାଉଛି, ରୁହନ୍ତୁ। ଆମର ଗୋଟେ ଗିଫ୍ଟ ମିଳିଛି। ମିଟିଂ ଗଲେ ଆମକୁ ଗୋଟେ ଗିଫ୍ଟ ମିଳେ ଏମିତିଆ କପ୍। ଦେଖନ୍ତୁ, ଗୋଟେ ମିଳିଛି, ଏଥିରେ ଚା ପିଇବୁ ଆମେ। ଏମିତିଆ ଆମର ହେଇଗଲାଣି ଦୁଇଟା। ଆଉ ଗୋଟେ ହେଲା ମିଳିଥିଲା ଇଏ ହଟ୍ ଟିଫିନ୍, ସେଇଟା ମୋ ଝିଅ ଟିଫିନ୍ ନେଇକି ଯାଉଛି। ଛାଡ଼, ଏମିତି କିଛି ଥିଲା ଆମର ଆଜିର ଦିନ। ଆଉ ତ ଏମିତି କିଛି ଆମର ଦିନ ଆଜି ଥିଲା। ହଜବେଣ୍ଡ ଆସିଗଲେ, ମିଟିଂ ଯାଇଥିଲେ ଯେମିତିକି। ଆମେ ମା ଝିଅ ଦିନ ସାରା ଏମିତି କାଟିଲୁ। କ'ଣ ନା ତା ପାଇଁ ଗୋଟେ କେକ୍ ବନେଇଥିଲି ବହୁତ ଦିନ ପରେ, ସେ ଚକୋଲେଟ୍ କେକ୍ ଖାଇବ ଖାଇବ ହେଉଥିଲା, ଆଉ ଭଲ ବି ଲାଗିଲା ତାକୁ। ଲାଇନ୍ ବି ନଥିଲା, ଲାଇନ୍ ବି ଆସିଗଲା ଆମର। କରେଣ୍ଟ ପଳେଇଥିଲା, 10ଟା ବେଳକୁ ଯାଇ ଯାଇଥିଲା ଜାଣିଛ, ଏବେ 3ଟା ବେଳକୁ ଆସିଲା। ତମେ ଆସିଲ।
ଗଛ
ଗଛ କଟା ହେଉଛି ଏ ବୋଧେ, ମତଲବ ଦଶହରା ପାଇଁ ପ୍ରିପାରେସନ୍, ଦଶହରା, ଗଣେଶ ପୂଜା ସବୁ ପ୍ରିପାରେସନ୍। ତ ଏମିତି ସବୁ ଆମର ସବୁ ଚାଲିଛି, କ'ଣ କରାଯିବ, ଛାଡ଼। ଆଉ ଭିଡ଼ିଓଟି କେମିତି ଲାଗିଲା ଆପଣ ନିଶ୍ଚିତ ମୋତେ କମେଣ୍ଟ କରି କହିବେ। କମେଣ୍ଟ ଫମେଣ୍ଟ ତ କରୁନାହାନ୍ତି, ତଥାପି ମୁଁ ଆପଣଙ୍କୁ କହୁଛି ଟିକେ କମେଣ୍ଟ ଫମେଣ୍ଟ କରିବେ। ଆଉ ଆଜି ଆଉ କ'ଣ ଦେଖିବି ଭିଡ଼ିଓରେ, ଏଇଠୁ ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ till then, take care and bye bye. ଆଉ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ।